ଶିକ୍ଷକ ଶିକ୍ଷୟିତ୍ରୀ ବଦଳି ନେଇ ରାଜ୍ୟ ସରକାରଙ୍କୁ ଝଟକା। ବଦଳି ପାଇଁ ସାଂସଦ ବିଧାୟକଙ୍କୁ ସୁପାରିଶ କରିବାର କ୍ଷମତା ପ୍ରଦାନ ସଂପର୍କିତ ବ୍ୟବସ୍ଥାକୁ ଖାରଜ କରିଛନ୍ତି ହାଇକୋର୍ଟ। ଏନେଇ ରାଜ୍ୟ ସରକାର ଜାରି କରିଥିବା ନିର୍ଦ୍ଦେଶନାମାକୁ ଖାରଜ କରିଛନ୍ତି। ଏପରି କଲେ ଶିକ୍ଷା କ୍ଷେତ୍ରରେ ରାଜନୈତିକ ହସ୍ତକ୍ଷେପ ହେବ ବୋଲି କହିଛନ୍ତି ହାଇକୋର୍ଟ। 15 ଜଣ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ବଦଳି କରିବା ପାଇଁ ସୁପାରିଶ କରିବାର କ୍ଷମତା ସାଂସଦ ଓ ବିଧାୟକଙ୍କୁ ପ୍ରଦାନ କରିଥିଲେ ରାଜ୍ୟ ସରକାର। ଏହା ବିରୋଧରେ ହାଇକୋର୍ଟକୁ ଯାଇଥିଲେ କିଛି ଶିକ୍ଷକ ଶିକ୍ଷୟିତ୍ରୀ। ରାଜନୈତିକ ସୁପାରିଶରେ ଯାହାର ବଦଳି ହୋଇଥିଲା, ସେମାନେ ନିଜ ପୂର୍ବ ସ୍ଥାନକୁ ମଧ୍ୟ ଫେରିଆସିବେ ବୋଲି ହାଇକୋର୍ଟ କହିଛନ୍ତି।
ଶିକ୍ଷକମାନଙ୍କର ବଦଳି, ପ୍ରାଇମେରୀ ସ୍କୁଲ ଟିଚରମାନଙ୍କର ବଦଳି ଥିଲା MP ଆଉ MLA ମାନଙ୍କ ରେକମେଣ୍ଡେସନରେ ଏବଂ ବ୍ୟବସ୍ଥା ଥିଲା, ସେ ଅର୍ଡ଼ରରେ ଥିଲା ଯେ MP ଆଉ MLA ମାନେ 15 ଜଣ ପ୍ରାଇମେରୀ ସ୍କୁଲ ଟିଚରଙ୍କୁ ରେକମେଣ୍ଡ କରିବେ ବଦଳି କରିବା ପାଇଁ, ଯେଉଁଟାକି ଗୋଟେ ପଲିଟିକାଲ ଇଣ୍ଟରଫେରେନ୍ସ। ସେ ପଲିଟିକାଲ ଇଣ୍ଟରଫେରେନ୍ସ ବା ରାଜନୈତିକ ହସ୍ତକ୍ଷେପକୁ ଦୂରେଇ ରହିବା ପାଇଁ ଏ ଅର୍ଡ଼ରଟି ଅସିଦ୍ଧ ଘୋଷଣା ମାନ୍ୟବର ଅଦାଲତ କରିଛନ୍ତି। ଏଇ ଯେଉଁ ଅର୍ଡ଼ରଟି ହେଇଛି, ଏ ଅର୍ଡ଼ରଟା ଅଧାପନ୍ତରିଆ ଭାବେ ହେଇଛି। ଏବଂ ଆଉ ଗୋଟେ ବଡ଼ କଥା ହେଉଛି, ସେ ଆମର ପଲିସି ଗୋଟେ ହେଇଥିଲା ଯେ ଯାହା ଟ୍ରାନ୍ସଫର କରାଯିବ ତାହା 15/6 ଭିତରେ କରାଯିବ ବା 15/5 ଭିତରେ କରାଯିବ। କିନ୍ତୁ ଏ ସବୁ ଯେତେ ଟ୍ରାନ୍ସଫର ଅର୍ଡ଼ର ହେଇଛି, ସବୁ ଗୁଡ଼ାକ 15/5 ପରେ, ତ ସିଏ ମଧ୍ୟ ଭାୟୋଲେସନ୍ ହେଇକି ହେଇଥିଲା। ତ ମୋଟାମୋଟି ଭାବେ ଯେହେତୁ ଏଇଟା ପଲିଟିକାଲ ଇଣ୍ଟରଫେରେନ୍ସ ହେବ, ଯେହେତୁ ଏ ଅର୍ଡ଼ରଟି without jurisdiction and as such it is contrary to the provisions of the constitution, so the order has been quashed by this honorable court.
ବର୍ତ୍ତମାନର ଭାରତୀୟ ଜନତା ପାର୍ଟି ସରକାର ଯେତେବେଳେ ଗୋଟେ ସର୍କୁଲାର ଜାରି କଲେ ଯେ MLA MP ମାନେ 15 ଜଣ ଶିକ୍ଷକଙ୍କର ଟ୍ରାନ୍ସଫର ପାଇଁ ସୁପାରିଶ କରିପାରିବେ ଏବଂ ତାକୁ ଅଗ୍ରାଧିକାର ଦିଆଯିବ, ଏହା ଏକ ଭୁଲ ନିଷ୍ପତ୍ତି ଥିଲା। ସେତେବେଳେ ଆମେ କହିଥିଲୁ ଏବଂ ମାନ୍ୟବର ହାଇକୋର୍ଟ ମଧ୍ୟ ତାକୁ ନାପସନ୍ଦ କଲେ। ଅର୍ଥାତ୍ ସରକାର ଗୋଟେ ଅକ୍ଷମଣୀୟ ଅପରାଧ କରିଛନ୍ତି। ମୁଁ ଆପଣଙ୍କୁ ପଚାରିବାକୁ ଚାହେଁ, କେଉଁ 15 ଜଣଙ୍କୁ ସେମାନେ ଟ୍ରାନ୍ସଫର ପୋଷ୍ଟିଂ ପାଇଁ ସୁପାରିଶ କରିବେ? ଏବଂ ଏହା ଫଳରେ କ'ଣ ହେଲା ଯେ ଶହ ଶହ ଶିକ୍ଷକ ଆସିକି MLA MP ମାନଙ୍କୁ କହିଲେ, ଆମର ଟିକେ ସୁପାରିଶ କର, ଯାହାଫଳରେ କି MLA ମାନେ ଚାପଗ୍ରସ୍ତ ହେଲେ ଏବଂ ଏଥିରେ ଅନେକ ଘୋଟାଲା ମଧ୍ୟ ହେଲା ଏବଂ ପଇସା ପତ୍ର କାରବାର ଏମିତି ହେଇଛି, ଇଏ 15 ଜଣ ଯେଉଁ ସରକାରୀ ଦଳର ଇଏ 15 ଜଣ ସୁପାରିଶ କରିବା ଜାଗାରେ 150, 200, 300 ଟିଚରଙ୍କୁ ପଇସା ନେଇଯାଇଛନ୍ତି। ଏଇଟା ଗୋଟେ ଅତି ଅକ୍ଷମଣୀୟ ଅପରାଧ। ତେଣୁକରି ଏଭଳି ଭୁଲ ନିଷ୍ପତ୍ତି ସରକାର ବିରତ ରହିବା ଦରକାର। ଆମେ ଡିମାଣ୍ଡ କରୁଛୁ, ଏ ନିଷ୍ପତ୍ତିକି ବନ୍ଦ କର।
ଦେଖନ୍ତୁ, ଅନରେବଲ୍ ହାଇକୋର୍ଟ ନିଶ୍ଚିତ ରୂପରେ ଭାବିଚିନ୍ତିକି କରିଥିବେ, କାରଣ ଯେଉଁ 15ଟା ମାତ୍ର ଦିଆହେଇଥିଲା, ସେଟା ବି ଆମ ପାଇଁ ଗୋଟେ ବହୁତ ବଡ଼ କେଓସ୍ ହେଇଗଲା, କାରଣ ବହୁତ ଲୋକ ଆଶାବାଦୀ ଅଛନ୍ତି ଆଉ କିଛି ଟିଚର୍ସ ମଧ୍ୟ ତାଙ୍କର ଯେଉଁ ଟେନ୍ୟର୍ ଥାଏ, ଫିକ୍ସ ଟେନ୍ୟର୍, ସେଇଟା ମଧ୍ୟ ଯେଉଁ କରିବା କଥା KBK area, ଅଲଗା ଏରିଆଜରେ ଯାହା ରୁଲ୍ ହିସାବରେ, ସେଇ ସମୟରେ ବି ମଧ୍ୟ ଚାହୁଁଥିଲେ କେମିତି ବଦଳିକି ଆସିପାରିବେ। ଆଉ ବହୁତ ଲୋକ ଜେନ୍ୟୁନଲି ତାଙ୍କର ଅସୁବିଧା ଅଛି, ବହୁତ ଲୋକ ଏଲିଜିବଲ୍ ମଧ୍ୟ ଅଛନ୍ତି ଯେଉଁମାନଙ୍କର ଟ୍ରାନ୍ସଫର ଏଲିଜିବିଲିଟି ହେଇଯାଇଥିଲା। ତ ସେମିତି ଦେଖିବାକୁ ଗଲେ 15 ଫିଗରଟା ବହୁତ କମ୍ ହେଇଯାଉଥିଲା, ପ୍ଲସ୍ ଏତେ ଆଶାବାଦୀ ଥିଲେ ଟିଚର୍ସ ମାନେ। ତ ଗୋଟେ ଭଲ ଯାହା ବି ଡିରେକ୍ସନ୍ ଅନରେବଲ୍ ହାଇକୋର୍ଟ ନେଇଛନ୍ତି, ତାଙ୍କୁ ଆମେ ସ୍ୱାଗତ ଜଣାଉଛୁ। ଆଶା କରିବୁ କି ରୁଲ୍ ହିସାବରେ ଯେଉଁମାନେ ପ୍ରପରଲି ଏଲିଜିବଲ୍ ଅଛନ୍ତି, ଚାହେ ଆପଣ ସ୍ପାଉସ୍ କେସ୍ କଥା କହିବେ, ସ୍ପାଉସ୍ କେସ୍ ବି ଗୋଟେ ବହୁତ ବଡ଼ ଇସ୍ୟୁଜ୍। ସ୍ପାଉସ୍ ଟ୍ରାନ୍ସଫର କେସ୍ ଅଛି ରୁଲ୍ରେ, କିନ୍ତୁ କରୁନାହାନ୍ତି। ଆଉ ଯେଉଁମାନେ ସର୍ଭ କରିସାରିଛନ୍ତି 6 ବର୍ଷ ବାହାର ଏରିଆଜରେ, ସେମାନେ ମଧ୍ୟ ତାଙ୍କର ବି ଅଧିକାର ଅଛି ପାଖ ଜିଲ୍ଲାରେ ଆସିବା ପାଇଁ। ତ ଭାବି ଚିନ୍ତିକି ରୁଲ୍ ହିସାବରେ ସବୁ ନିଷ୍ପତ୍ତି ନିଆଯାଉ ବୋଲି ଆମେ ଆଶା କରୁଛୁ।
ଅନେକ କଥା କୋର୍ଟକୁ ଯାଏ, କୋର୍ଟ ବିଭିନ୍ନ କଥା ଜାଣିବା ପାଇଁ ଷ୍ଟେ ମଧ୍ୟ ଲଗାନ୍ତି। ତାପରେ ପରବର୍ତ୍ତୀ ସମୟରେ ସରକାର ତାଙ୍କ ପକ୍ଷ ରଖନ୍ତି, ପୁଣି କ୍ଲିଅର ମଧ୍ୟ ହୁଏ। ତେଣୁ ସେ ପ୍ରକ୍ରିୟାରେ ହେବ। ତେଣୁ ମାନ୍ୟବର ହାଇକୋର୍ଟଙ୍କ ଉପରେ ମୋର କୌଣସି ଟିପ୍ପଣା କରିବାର ନାହିଁ। ସରକାର ତାର ଯେଉଁ କଥା ନିଶ୍ଚିତ ଭାବରେ ରଖିବେ ଏବଂ ଯେତେବେଳେ ଯେଉଁଟା ହେବା କଥା ଠିକ୍ ଭାବରେ ହେବ।